ନମସ୍କାର, ପ୍ରୀତିର କିଚେନ୍ସ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବିନା ଅଣ୍ଡାରେ ମୁଁ କେମିତି ପୁରା ସଫ୍ଟ ପୁଡିଂ ବନେଇଛି। ଆମର ପୁଡିଂ ପାଇଁ ପ୍ରଥମେ ଦରକାର କଷ୍ଟର୍ଡ଼ ପାଉଡ଼ର ଗୋଟେ 4 ସ୍ପୁନ୍, ବ୍ରେଡ଼୍ 4ରୁ 5 ପିସ୍। ଯଦି ମୋଟା ମୋଟା ବ୍ରେଡ଼୍ ହେଇଛି ତ 4 ପିସ୍ ନେବେ, ଯଦି ପତଲା ହେଇଛି ତ 5-6 ପିସ୍ ନେଇପାରିବେ। ତାପରେ କ୍ଷୀର 2ରୁ 3 କପ୍ କ୍ଷୀର ନେବେ। ନେଲା ପରେ ପ୍ରଥମେ ଆମେ କ'ଣ କରିବା, ଯେଉଁ ବ୍ରେଡ଼ର ଚାରିପଟେ ଯେଉଁ ବ୍ରାଉନ୍ କଲର୍ ସେଇଟାକୁ କାଟିକି ଅଲଗା କରିଦେବା। ଏବେ ସେ ବ୍ରାଉନ୍ କଲର୍ ଆଉ କିଛି କାମ ନାହିଁ ଆମର। ତାପରେ ଏଇଠି ମୁଁ କଷ୍ଟର୍ଡ଼ ପାଉଡ଼ର ଗୋଟେ 4 ସ୍ପୁନ୍ ନେଇଯାଇଛି। ଏଇଟାକୁ କ'ଣ କରିବା, 4 ସ୍ପୁନ୍ ମେଜରମେଣ୍ଟରେ ନେଇକି ମୁଁ ରଖିଦେଉଛି। ତାପରେ ବ୍ରେଡ଼୍ ଗୁଡ଼ାକୁ ଗୁଣ୍ଡ କରିକି, ବ୍ରାଉନ୍ କଲର୍ ତ କିଛି କାମ ନାହିଁ, ବାସ୍ ହ୍ୱାଇଟ୍ କଲର୍ ବ୍ରେଡ଼୍କୁ ଗୁଣ୍ଡ କରିଦେଇକି ତାକୁ ଗ୍ରାଇଣ୍ଡରରେ ଏମିତି ପାଉଡ଼ର କରିଦେବେ। ତାପରେ କ୍ଷୀରଟା ସିଝେଇବି। କ୍ଷୀରଟା ସିଝିଗଲା ପରେ ସେଇଥିରେ 3-4 ସ୍ପୁନ୍ ଚିନି ଦେବି। 3-4 ସ୍ପୁନ୍ ଚିନି ଦେଲା ପରେ କ୍ଷୀରଟାକୁ ଆମେ ଏଇଠି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚିନିଟା ଭଲସେ ମିକ୍ସ ହେବାର ଅଛି କ୍ଷୀରରେ। ଏଇଟା ଭଲସେ ଫୁଟିଯାଉ। ତାପରେ ଆଉ ଗୋଟେ ଜାଗାରେ କ୍ୟାରମେଲ୍ ପାଇଁ ଆମେ କିଛି ଚିନି ନେବା। ଏଇଠି ମୁଁ ଗୋଟେ 5-6 ସ୍ପୁନ୍ ଚିନି ନେଇଛି। ଏଇଟାକୁ କ୍ୟାରମେଲ୍ କରିବା। କିଛି ନାହିଁ, ଗୋଟେ ଜାଗାରେ ଖାଲି ଗ୍ୟାସ୍ ଅନ୍ କରିକି ଚିନି ଟିକେ ପକେଇକି ଏମିତି ଘାଣ୍ଟିବେ। ଦେଖନ୍ତୁ, ଚିନିଟାକୁ ପୁରା ମେଲ୍ଟ କରିବେ। ମେଲ୍ଟ ହେଇଗଲା ପରେ ତାକୁ ଏମିତି ଯେଉଁଥିରେ ଆମେ ପୁଡିଂ କରିବା ସେଇ ପାତ୍ରରେ ଏଇଟା ମୁଁ ଏମିତି ଢାଳିଦେଲି କ୍ୟାରମେଲ୍ ଚିନିଟାକୁ। ବର୍ତ୍ତମାନ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଯେଉଁ କଷ୍ଟର୍ଡ଼ ପାଉଡ଼ର 4 ସ୍ପୁନ୍ ନେଇଥିଲି ସେଇଟାକୁ ପାଣିରେ ଏମିତି ଗୋଳେଇବେ। ଗୋଳେଇଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରଟା ବି ଫୁଟି ଆସିଲାଣି। ସେଇ କ୍ଷୀରରେ ଗୋଳେଇଥିବା କଷ୍ଟର୍ଡ଼ ପାଉଡ଼ରଟାକୁ ଏଇଠି ମିଶାଇଦେବା। ମିଶାଇଲା ପରେ ଏଇଟାକୁ ପୁରା ଭଲସେ ଏମିତି ଗୋଳେଇବେ, ନହେଲେ ତା ଭିତରେ ଏମିତି ଗୋଳା ଟାଇପ୍ର ହେଇଯିବ। ଏଟାକୁ ଭଲସେ ମିକ୍ସ କଲା ପରେ ଦେଖନ୍ତୁ, ଏଇଟା ପୁରା ମିକ୍ସ ହେଇ ଆସିଲାଣି। ଏଟାକୁ ଗୋଟେ 5 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ କ୍ଷୀରଟା ଟିକେ ମୋଟା ବି ହେଇ ଆସିଲାଣି ଆମର। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲୁ ବ୍ରେଡ଼କୁ, ସେଇଟାକୁ ଦେବା। ସେଇଟାକୁ ଏକାଥିରେ ଦେବେନି, ଟିକେ ଟିକେ ହିଁ ଦେବେ। ଅଳ୍ପ ଦେବେ, ଏମିତି ଘାଣ୍ଟୁଥିବେ, ଅଳ୍ପ ଦେଇ ଦେଇ ଏମିତି ଘାଣ୍ଟୁଥିବେ। ନହେଲେ ଏକାଥିରେ ସବୁ ଦେଇଦେଲେ ଘାଣ୍ଟି ହେବନି ଠିକ୍ସେ, ସବୁ ଗୁଳା ହେଇଯିବ। ତ ଟିକେ ଟିକେ ମୁଁ ଏଇଠି ଦେଇଦେଉଛି। ଦେଖନ୍ତୁ କେମିତି ଗୋଳଉଛି ଏଇଟା, ଏମିତି ଗୋଳେଇକି ବର୍ତ୍ତମାନ ଦେଖନ୍ତୁ ତାର ବେଟରଟା କେମିତି ରହିବ। ଏଇଟା ବହୁତ ମୋଟା ରହିବନି କି ବହୁତ ପତଲା ରହିବନି। ଏବେ ଯେଉଁ ଜାଗାରେ ଆମେ ପୁଡିଂ କରିବା ସେ ଜାଗାରେ ଏଇଟା ଢାଳିଦେବା। ବର୍ତ୍ତମାନ ଢାଳିଦେଲା ପରେ ଗୋଟେ କଡ଼େଇରେ ଷ୍ଟାଣ୍ଡ ଦେବା। ଷ୍ଟାଣ୍ଡ ଦେଇକି ସେଥିରେ ପାଣି କିଛି ଦେଇକି ଏଇଟାକୁ ଗରମ କରିବା ପାଇଁ ଛାଡ଼ିଦେବା। ପାଣିଟା ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଇ ଯେଉଁ ଆମର ପୁଡ଼ିଂଟାକୁ ଏଇଥିରେ ରଖିବା ପାଣିରେ। ଏଇଟାକୁ ଆମେ ଷ୍ଟିମ୍ ଦେବା। ଏଇଟାକୁ ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପୁରା ସିଝିବ। ଆପଣ ସିଝିଲା ପରେ ଏଇଥିରେ ଗୋଟେ ସ୍ପୁନ୍ ପୂରେଇକି ଦେଖିବେ ସିଝିଛି ନା ନାହିଁ। ଦେଖିଲା ପରେ ଦେଖନ୍ତୁ, ଏଇଟାକୁ ଫ୍ରିଜ୍ରେ ଗୋଟେ 2-3 ଘଣ୍ଟା ରଖିଦେବେ। ମୁଁ 2-3 ଘଣ୍ଟା ରଖି ସାରିଲିଣି ଫ୍ରିଜ୍ରେ। ବର୍ତ୍ତମାନ ଏଇଟାକୁ କାଢ଼ିଲି। କାଢ଼ିକି ଓଲଟେଇଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ପୁଡ଼ିଂଟା ଆମର। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏଇ ପୁଡ଼ିଂଟା, ବହୁତ ଇଜି ଏଇଟା। ବିନା ଅଣ୍ଡାରେ କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ପୁଡିଂ।
देखिए और बहुत अच्छा।